Hello students, welcome back to Quants Pro. ତ ଏଇ ଭିଡ଼ିଓରେ ଆମେ ଯେଉଁ ଥାର୍ଡ଼ ପାର୍ଟ କରିବା ଦ୍ୱିଘାତ ସମୀକରଣର, ତ ଏକ୍ସରସାଇଜ୍ଟା ଦେଖ, 4 ନମ୍ବରର ଆମେ ଭି ଯାଏଁ କରିଦେଇଥିଲି ୟା ପୂର୍ବ ଭିଡ଼ିଓରେ। ତ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିବ, ସେ ଭିଡ଼ିଓ ଯାଏଁ ଦେଖିନେବେ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆମେ ଭିଆଇଠୁ ଷ୍ଟାର୍ଟ କରିବା। ଭିଆଇ କ୍ୱେଶ୍ଚିନ୍ ଦେଇଛି ଏଠି root 3 x square plus 10 x plus 8 root 3 is equal to 0। ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ଷ୍ଟାର୍ଟ କରିବା। ତ ଦେଖ, ଆମେ ବୋଥ୍ ସାଇଡ଼୍ କ'ଣ କରିବା? 4 ଏ ଦ୍ୱାରା ଗୁଣନ କରିବା। 4 ଇଣ୍ଟୁ ଏ ଏଠି କେତେ ଅଛି ଦେଖ, ଏ ଅଛି ଏଠି ରୁଟ୍ 3। ତ ଏଇଟା ଲେଖିବ ଯେ ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କଲେ ତ ଇଏ କେତେ ହେଇଯିବ? 4 ଇଣ୍ଟୁ ରୁଟ୍ 3 ହେଲା 4 ରୁଟ୍ 3 ହେବ। ଆମେ 4 ରୁଟ୍ 3 ଉଭୟ ପାର୍ଶ୍ୱରେ ଗୁଣନ କରିବା। ଯଦି 4 ରୁଟ୍ 3 ଗୁଣନ କରିବା, ଦେଖ, 4 into root 3 into x square, ତ ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ ହେଇଯିବ ଆମର 3 ହେଇଯିବ। ତ 3କୁ 4ରେ ଗୁଣିଲେ ହେଇଯିବ 12। ତ ଇଏ କେତେ ହେଇଯିବ ଆମର? 12 ଏକ୍ସ ସ୍କୋୟାର। ବୁଝି ହେଲା ନା ବୁଝି ହେଲାନି? ଏତିକି ଜିନିଷ କ୍ଲିୟର? ତ ଇଏ ଆମର ହେଇଗଲା 12 ଏକ୍ସର, ସରି, 12 ଏକ୍ସ ସ୍କୋୟାର ପ୍ଲସ୍ ଇଏ କେତେ ହେଇଯିବ? 4 into 10 into root 3। ତ କେତେ ହେଇଯିବ ଇଏ? 40 root 3 x, 40 root 3 x plus 4 into root 3 into 8 root 3। ତ ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ 3 ହେଇଯିବ। 8କୁ 4ରେ ଗୁଣିଲେ ହେବ 32। 32କୁ 3ରେ ଗୁଣିବା, 32କୁ 3ରେ ଗୁଣିବା, ତ 30କୁ 3ରେ ଗୁଣିଲେ 90, 3କୁ 2ରେ ଗୁଣିଲେ 6, ତ 96। ଇଏ କେତେ ହେଇଯିବ ଆମର? 96 ହେବ, is equal to 0। ତ ବର୍ତ୍ତମାନ ଆମେ ଧ୍ରୁବପଦକୁ ରାଇଟ୍ ସାଇଡ଼୍କୁ ନେବା। ତ ଇଏ ଗଲା 12 x square plus 40 root 3 x is equal to minus 96 ହେଇଗଲା, minus 96। That imply 12 x square, ସେ କାହାର ସ୍କୋୟାର ଆମେ ଦେଖିବା। ତ ଦେଖ, ଆମେ ଗୁଣିଥିଲେ କାହାକୁ? 4 into root 3 into root 3 ଗୁଣିଥିଲେ ଆମର 12 x, ସରି, 12 ଆସିଥିଲା। ତ ଦେଖ, 4 ଯଦି ଆମେ ସ୍କୋୟାର ରୁଟ୍ ବାହାର କରିବା, ତାର ସ୍କୋୟାର ରୁଟ୍ କେତେ? 2। Root 3 into root 3 ଅଛି, ଦୁଇଟା ରୁଟ୍ 3, ତ ତାର ସ୍କୋୟାର ରୁଟ୍ ବାହାର କଲେ କେତେ ହେଇଯିବ? ରୁଟ୍ 3। ତ ମାନେ 12 କାହାର? 2 ରୁଟ୍ 3ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଆମେ ଆକୁ ଲେଖିପାରିବା 2 ରୁଟ୍ 3ର, ସରି, 2 ରୁଟ୍ 3 ଏକ୍ସର ହୋଲ୍ ସ୍କୋୟାର। ଏତିକି କ୍ଲିୟର? 2 ରୁଟ୍ 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଆମର ଦରକାର 2 ଏ ବି। ତ 2 ଇଣ୍ଟୁ ବର୍ତ୍ତମାନ ଏ କେତେ? ଏ ହେଲା 2 into root 3 x, 2 into root 3 x। ବର୍ତ୍ତମାନ ଇଏ ହେଇଗଲା ଏକ ଏ, ମାନେ ଆକୁ ଗୁଣନ କରିଦେଲେ 2 ଦୁଗୁଣେ 4 ତିରି ବା ସରି, 2 ଦୁଗୁଣେ 4, 4 ରୁଟ୍ 3 ଏକ୍ସ ହେଉଛି, 4 ରୁଟ୍ 3 ଏକ୍ସ ଅଛି ଆମର। ଏଠି କେତେ ଅଛି? 40 ରୁଟ୍ 3 ଏକ୍ସ। ତ 40 ରୁଟ୍ 3 ଏକ୍ସରେ ଆମେ ଯଦି 4 ରୁଟ୍ 3 ଏକ୍ସ ଭାଗ କରିଦେବା, ତ ଆମର ରହିବ କେତେ? କେବଳ 10 ରହିବ। କାହିଁକିନା 10କୁ ଆମେ 4 ରୁଟ୍ 3 ଏକ୍ସରେ ଗୁଣନ କଲେ 40 ରୁଟ୍ 3 ଏକ୍ସ ହେବ। ତାହେଲେ ଏଠି ରହିଲା କେତେ ଆମର? 10। ଦେଖ, ଆକୁ ଗୁଣନ କଲେ ଆମକୁ ଏଇ ଜିନିଷଟା ମିଳିଯିବ। 10 ଦୁଗୁଣେ 20 ଦୁଗୁଣେ 40 ରୁଟ୍ 3 ଏକ୍ସ ମିଳିଯାଉଛି। ତ ବି ହେଇଗଲା ଏଠି ଆମର କେତେ? 10 ହେଇଗଲା। ଯଦି ବି ହେଲା 10, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ବୋଥ୍ ସାଇଡ଼୍ 10ର ସ୍କୋୟାର ଆଡ଼୍ କରିବା। That imply ଇଏ ହେଇଗଲା 2 ରୁଟ୍ 3 ଏକ୍ସ ର whole square plus 2 into 2 root 3 x into 10 plus 10 square is equal to, right side ବି ଆମେ 10 ସ୍କୋୟାର ଆଡ଼୍ କରିବା, is equal to 10 square minus 96। ଏତିକି କ୍ଲିୟର? ବର୍ତ୍ତମାନ ଇଏ ହେଇଗଲା, ୟାକୁ ଲେଖିପାରିବା 2 root 3 x plus 10ର whole square is equal to 10 square ହେଇଗଲା 100 minus 96। 100 minus 96 କେତେ ହେଇଯିବ? ଇଏ ହେଇଯିବ 4 ହେଇଯିବ ଆମର। ତ ବର୍ତ୍ତମାନ ଇଏ ହେଇଗଲା 2 root 3 x plus 10 is equal to square root ସେପଟେ ପଳେଇବ, ତ 100 ମାଇନସ୍ 96 ହେଇଯିବ, plus minus square root of 4 ହେଇଯିବ। That imply 2 root 3 x plus 10 is equal to plus minus 2। 4 square root ହେଇଗଲା ଆମର ଏଠି 2 ହେଇଗଲା। That imply 2 root 3 x is equal to minus 10 plus minus 2। ତ x is equal to minus 10 plus minus 2 divided by 2 root 3। Clear ଏତିକି? ତ ଏଠି x ର ଦୁଇଟା ମୂଲ୍ୟ ମିଳିଯିବ, x is equal to minus 10 minus 2 by 2 root 3 or x is equal to minus 10 plus 2 by 2 root 3। ତ ଏଠି x ର ମୂଲ୍ୟ ମିଳିଗଲା। ଦେଖ, minus 10 by minus 10 minus 2 ହେଇଗଲା ମାଇନସ୍ 12। ମାଇନସ୍ 12କୁ ଯଦି ଆମେ 2ରେ ଡିଭାଇଡ଼ କରିବା, ତ ସେ ହେଇଯିବ ମାଇନସ୍ 6 ହେଇଯିବ। ତ ମାଇନସ୍ 6 ବାଇ ରୁଟ୍ 3, ବା ଯଦି ଆମେ ତଳେ ଉପରେ ରୁଟ୍ 3 ଗୁଣିଦେବା, ଦେଖ, ଇଏ ହେଇଯାଉଛି ଆମର ମାଇନସ୍ 6 ବାଇ ରୁଟ୍ 3 ହେଲା, or x is equal to ତ ମାଇନସ୍ 10 ପ୍ଲସ୍ 2 ହେଲା minus 8, minus 8 by 2 root 3, ତ ମାଇନସ୍ 4 ବାଇ ରୁଟ୍ 3 ହେଇଯିବ। ଦୁଇରେ ଆମେ କ୍ୟାନସେଲ୍ କରିଦେଲେ ଦୁଇଟାକୁ, ତ ମାଇନସ୍ 4 ବାଇ ରୁଟ୍ 3। ଯଦି ତଳେ ଉପରେ ଆମେ ରୁଟ୍ 3 ଗୁଣନ କରିବା, ଇଏ ରୁଟ୍ 3 କ୍ୟାନସେଲ୍ ହେଇଯିବ। ରୁଟ୍ 3 କ୍ୟାନସେଲ୍ ହେଲେ ଦେଖ କେତେ ହେବ? ମାଇନସ୍ 6 root 3 by 3 ହେବ। ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ, ସରି, ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ ଆମର 3 ଜାଣିଛେ। ତ ହେଇଗଲା minus 6 root 3 by 3 or X is equal to minus 4 root 3 by 3। ବର୍ତ୍ତମାନ ଆକୁ 3ରେ କ୍ୟାନସେଲ୍ କରିପାରିବା, ଇଏ ହେଇଯିବ ମାଇନସ୍ 2 ହେଇଯିବ। ତ ଇଏ ହେଇଗଲା ମାଇନସ୍ 2 ରୁଟ୍ 3। ଇଏ ହେଇଗଲା x is equal to minus 4 root 3 by minus 4 root 3 by 3। ଇଏ ହେଇଗଲା ସମାଧାନ, ମାଇନସ୍ 2 ରୁଟ୍ 3 ଆଉ minus 4 root 3 by 3। ଇଏ ହେଇଗଲା ଆମର 4 ନମ୍ବର VI। ଯଦି ବାକି କ୍ୱେଶ୍ଚିନ୍ ଦେଖିନାହାନ୍ତି ଭିଡ଼ିଓ, ତ ତାକୁ ନିହାତି ଦେଖିନିଅନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ମିଳିଯିବ, ସରି, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ କରିଯାଆନ୍ତୁ। ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ, ତା ସହିତ ଆଉ ଗୋଟେ ଜିନିଷ I ବଟନ୍ରେ ମଧ୍ୟ ମିଳିଯିବ। ତ ଆଉ ବାକି ଯେଉଁ ଭିଡ଼ିଓ ଅଛି ଆମର ହିଷ୍ଟ୍ରି, ଜୋଗ୍ରାଫି, ତ ତାର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଅଛି। ସାଇନ୍ସ, ତ ପ୍ଲେଲିଷ୍ଟର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ାକୁ ଦେଖି ସେଥିରୁ ପଢ଼ିପାରନ୍ତି। ତ ଆମେ ନେକ୍ସଟ କରିବା VII। VII question କ'ଣ ଦେଇଥିଲା ଏଠି? 25x square plus 30x plus 7 is equal to 0। ତ ବୋଥ୍ ସାଇଡ଼୍ ଆମେ 4ରେ ମଲ୍ଟିପ୍ଲାଏ କରିବା। ଯଦି ବୋଥ୍ ସାଇଡ଼୍ 4ରେ ମଲ୍ଟିପ୍ଲାଏ କରିବା, ତ 4 ଇଣ୍ଟୁ 25 କରିବା। ତ 4 ଇଣ୍ଟୁ 25 କଲେ ଇଏ ହେଇଯିବ 100। ତ 100 ମଲ୍ଟିପ୍ଲାଏ କରିବାକୁ ସହଜ ହେବ, ତ ଆମେ ଆରାମସେ କରିପାରିବା। ଇଏ କେତେ ହେଇଯିବ? 2500ର ଏକ୍ସ ସ୍କୋୟାର ପ୍ଲସ୍ ଇଏ 100କୁ 30ରେ ଗୁଣିଲେ କେତେ ହେବ? ଇଏ ତ 3000 ହେଇଯିବ। 3000 ଏକ୍ସ ପ୍ଲସ୍ ଇଏ ହେଇଯିବ 700 is equal to 0। That imply, ତ ଆମେ ଏଠି କ'ଣ କରିବା ନା 2500ର 100 x square plus 3000 x is equal to minus 700 ହେଇଗଲା। That imply, ତ 2500ର ସ୍କୋୟାର ରୁଟ୍ ଦେଖିବା। ତ 25ର ସ୍କୋୟାର ରୁଟ୍ କେତେ? 5। ତ 2500ର ସ୍କୋୟାର ରୁଟ୍ କେତେ ହେବ? 50। ତ 50 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଆକୁ ବ୍ରେକ୍ କରିବା 2 ଏ ବିରେ। ତ 2 ଇଣ୍ଟୁ ଏ ବର୍ତ୍ତମାନ ହେଇଗଲା ଆମର କେତେ? 50 ଏକ୍ସ। ତ ଇଏ ତ ହେଇଗଲା ଆମର ଅଲରେଡ଼ି କେତେ? 100 ଏକ୍ସ ହେଇଗଲା। ତ 100 ଏକ୍ସକୁ ଆମେ କେତେରେ ଗୁଣିଥିଲେ ଆମର ହେଇଥିଲା 3000 ଏକ୍ସ। ତ ଆମେ 30ରେ ଗୁଣିଥିଲେ, ତ 100 ଇଏ ହେଇଯିବ 30, ବାକି ରହିଗଲା କେତେ? 30। ତ ବି କେତେ ହେଇଗଲା? ବି ହେଇଗଲା ଆମର ଏଠି 30 ହେଇଗଲା, is equal to minus 700। That imply ଇଏ ହେଇଗଲା ଆମର 50 ଏକ୍ସର whole square plus 2 into 50 x into 30 plus 30ର square କରିବା, ବୋଥ୍ ସାଇଡ଼୍ ପ୍ଲସ୍ 30ର ସ୍କୋୟାର କରିବା, is equal to minus 700 plus 30ର square। ବର୍ତ୍ତମାନ ଇଏ ହେଇଗଲା 50 ଏକ୍ସ ପ୍ଲସ୍ 30ର whole square is equal to minus 700 plus 30ର square କେତେ? 900। କ୍ଲିୟର ଏତିକି? That imply, ତ ଇଏ ହେଇଗଲା 50 ଏକ୍ସ ପ୍ଲସ୍ 30ର whole square is equal to 900 minus 200 କେତେ? ସରି, 900 ମାଇନସ୍ 700 କେତେ ହେଇଯିବ? ଇଏ ଆମର ହେଇଯିବ 200। କ୍ଲିୟର ଏତିକି? 200 ହେଇଗଲା। That imply ଇଏ ହେଇଗଲା 50 ଏକ୍ସ ପ୍ଲସ୍ 30ର whole square is equal to, sorry, square root ଆମେ ବାହାର କରିବା। ସ୍କୋୟାର ସ୍କୋୟାର ରୁଟ୍ ସେପଟ ସ୍କୋୟାର ରୁଟ୍ କରିଦେବା, plus minus square root of 200। ବର୍ତ୍ତମାନ ଇଏ ହେଇଗଲା 50 x plus 30 is equal to plus minus 200ଟାକୁ ଆମେ ଲେଖିପାରିବା 100 ଗୁଣନ 2। ତ 100ର ସ୍କୋୟାର ରୁଟ୍ ହେଲା 10, 2ର ସ୍କୋୟାର ରୁଟ୍ ହେଲା ରୁଟ୍ 2। ତ ଇଏ ହେଇଗଲା plus minus 10 root 2। Clear ଏତିକି? That imply 50x is equal to minus 30 plus minus 10 root 2. Clear? Then x is equal to minus 30 plus minus, sorry, plus minus 10 root 2 divided by 50. Clear ଏତିକି? ଦେନ୍ ଏଠି ଆମର x is equal to କେତେ ହେଇଗଲା? X is equal to, ଦେଖ, ଏଠି ଆମେ 10 କମନ୍ ଆଣିପାରିବା। ବୋଥରେ 10 ଅଛି, ତ 10 କମନ୍ ଆଣିପାରିବା। 10 କମନ୍ ଆଣିଲେ ଆମର ରହିଯିବ କେତେ? 10 କମନ୍ ଆଣିଲେ ରହିଯିବ minus 3 plus minus root 2 divided by 50। Clear? ତ ଏଠି x is equal to 10କୁ 50 କାଟିଲେ ହେଇଯିବ 5 ହେଇଯିବ। ତ 1 by 5, 1 by 5 minus 3 plus minus root 2। ତ ଏଠି ଏକ୍ସର ଆମକୁ ଦୁଇଟାକ ମୂଲ୍ୟ ମିଳିଗଲା। ଗୋଟେ ହେଲା 1 by 5 minus 3 plus root 2, ଆଉ ଗୋଟେ ହେଲା 1 by 5 minus 3 minus root 2। ଦୁଇଟା ଯାକ ଲେଖିବା। ତ ନିର୍ଣ୍ଣୟ ସମାଧାନ ହେଲା 1 by 5 minus 3 plus root 2, 1 by 5 minus 3 minus root 2। ଦୁଇଟା ଯାକର ମୂଲ୍ୟ ଆମକୁ ଏଠି ମିଳିଗଲା। ତ ନେକ୍ସଟ ଭିଡ଼ିଓରେ, ସରି, ନେକ୍ସଟ ଆମେ କରିବା VIII question. VII ସରିଗଲା, VIII କରିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର VIII। VIII ଏଠି କ'ଣ ଦେଇଛି? ଦେଇଛି ଯେ 3 a square x square, 3 a square x square Plus 8abx plus 4b square is equal to 0। ତ ଆକୁ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁଥିଲେ? 4 ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲେ ଲେଖିବ। ତ 4 ଇଣ୍ଟୁ ଏ, ଏ କେତେ ଅଛି ଏଠି? 3 ଏ ସ୍କୋୟାର। ତ 3 ଏ ସ୍କୋୟାର, ତ ଇଏ କେତେ ହେଇଗଲା ଆମର? 12 a square, 12 a square। ତ ବୋଥ୍ ସାଇଡ଼୍ ଆମେ ଗୁଣନ କରିବା। ବୋଥ୍ ସାଇଡ଼୍ ଗୁଣନ କଲେ କେତେ ହେବ ନା 12 ଇ ଇଣ୍ଟୁ 3, ଇଏ କେତେ ହେଇଯିବ? 36 a to the power 4 x square plus 12 into 8 କରିବା ତ 12 ଶୂନ 96। ସେମିତି ରଖ, ସେମିତି ରଖ, କିଛି ଅସୁବିଧା ନାହିଁ। 12 a square into 8 a b x plus ୟାକୁ ଗୁଣନ କଲେ 48 a square b square। Right side 0 ସହିତ ଗୁଣନ କଲେ ସିଏ ମଧ୍ୟ 0 ହେଇଯିବ, ଲେଖିବା କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ 36 a to the power 4 x ସ୍କୋୟାରକୁ ଆମେ ଲେଖିପାରିବା 36, ସରି, ୟାକୁ ଲେଖିପାରିବା 6 ଏ ସ୍କୋୟାର ଏକ୍ସର whole square। 36 a to the power 4 x square ହେଲା 6 ଏ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଆକୁ 2 ଏ ବି ଭାବରେ ବ୍ରେକ୍ କରିବା। 2 ଏ ବି ଭାବରେ ବ୍ରେକ୍ କଲେ କେତେ ହେଇଯିବ? 2 ଇଣ୍ଟୁ ଏ ବର୍ତ୍ତମାନ କେତେ ଆମର? 6 a square x, 6 a square x, ଇଏ ହେଇଗଲା ଏ। ତ ଟୋଟାଲ୍ ଆମର ଏଠି କେତେ ହେଇଗଲା? 12 ଏ ସ୍କୋୟାର ଏକ୍ସ। ତ ଇଏ ହେଲା 12 ଏ ସ୍କୋୟାର ଏକ୍ସ, ଇଏ ପଳେଇଲା, ବାକି ରହିଗଲା କେତେ? 8 ଏ ବି। ଯିଏ ରହିଗଲା ସେ ଆମର ହେଉଛି ବି। କ୍ଲିୟର ଏତିକି? ଯିଏ ରହିଗଲା ସେ ହେଉଛି ବି। ତ ଇଣ୍ଟୁ 8 ଏ ବି, ଧ୍ରୁବପଦକୁ ରାଇଟ୍ ସାଇଡ଼୍କୁ ନେଇନଥିଲେ, ନେଇଯିବା ଏଇ ଷ୍ଟେପ୍ରେ। ତ ମାଇନସ୍ ହେଇଯିବ, minus 48 a square b square। ତାକୁ ଫାର୍ଷ୍ଟ ଷ୍ଟେପ୍ରେ ନେଇଯିବା, ତା ପୂର୍ବ ଷ୍ଟେପ୍ରେ। ତ ବର୍ତ୍ତମାନ ଆମେ 8 ଏ ବିର ସ୍କୋୟାର ବୋଥ୍ ସାଇଡ଼୍ ଆଡ଼୍ କରିବା। ତ ଇଏ କେତେ ହେଇଯିବ ନା 6 ଏ ସ୍କୋୟାର ଏକ୍ସର whole square plus 2 into 6 a square x into 8 a b plus 8 a Veer square. Both side add କରିବା, ତ ରାଇଟ୍ ସାଇଡ଼୍ ମଧ୍ୟ 8 ଏ ବିର ସ୍କୋୟାର ଆଡ଼୍ କରିବା, minus 48 a square b square plus 8 a Veer whole square. ତ ଇଏ କେତେ ହେଇଯିବ? ଇଏ ଆମର ହେଇଗଲା 6 a square x plus 8 a Veer whole square, 6 a square x plus 8 a Veer whole square is equal to minus 48 a square b square plus 8 a ବିର ସ୍କୋୟାର କେତେ ହେଇଯିବ? 64 a square b square। ବର୍ତ୍ତମାନ ଇଏ ହେଇଗଲା 6। ଲେଫ୍ଟ ସାଇଡ଼୍ ସେମିତି ଲେଖ, ଲେଖିବା ଏଠି ଏତେ ଥର ଲେଖିବା କିଛି ଆବଶ୍ୟକ ନାହିଁ, ଆମେ ଏଠି ଡାଇରେକ୍ଟ କରୁଛେ। ତ ଲେଫ୍ଟ ସାଇଡ଼୍ କଣ୍ଟିନ୍ୟୁ ରହିବ। ତ ଇଏ minus 48 a square b square, 64 a square b square, ଇଏ କେତେ ହେଇଯିବ? ମାଇନସ୍ କରିଦେଲେ କେତେ ହେଇଯିବ? 64ରୁ ଆମେ 48 ମାଇନସ୍ କରିବା ତ କେତେ ହେବ? ଯଦି 60, ସରି, ଇଏ ହେଇଯିବ ଆମର 16 ହେଇଯିବ, 16 ହେଇଯିବ। ତ ଇଏ ହେଇଯିବ 16 a square b square, 16 a square b square। ତ ବର୍ତ୍ତମାନ ଆମେ ଏଠି କରିବା 6 a square x plus 8 a b square, ଆମେ ଏପଟେ ଉଠେଇଛେ, ସେପଟେ ସ୍କୋୟାର ଉଠେଇଯିବ, 16 a square b square। Clear? That imply 6 a square x plus 8 a b is equal to plus minus square root of ଇଏ ହେଇଯିବ 4 plus minus 4 a b, a square square root ହେଲା a, b square square root ହେଲା b। ତ ଇଏ ହେଇଗଲା 6 a square x is equal to minus 8 a b minus plus minus 4 a b। That imply x is equal to minus 8ab plus minus 4ab divided by 6a square. That imply ଏଠି x is equal to minus 8ab minus 4ab by 6a square। ଇଏ ଗଲା ଗୋଟେ, ଦେନ୍ ଆରଟା କେତେ ହେଇଯିବ? Or x is equal to minus 8ab plus 4ab by 6a square is equal to ଇଏ minus 12ab ହେବ, minus 12ab by 6x square, minus 12ab by 6a square ବର୍ତ୍ତମାନ ଗୋଟେ ଗୋଟେ ଏ କ୍ୟାନସେଲ୍ ହେଇଯିବ, ତ ତଳେ ଗୋଟେ ଏ ରହିବ, ତଳେ ଗୋଟେ ଏ ରହିବ। ତ 6କୁ 12 ହେଲେ କେତେ ହେଇଯିବ? 2। ତ minus 2 b by a, minus 2 b by a, or x is equal to minus 8ab plus 4ab, ତ minus 4ab, minus 4ab by 6a square, minus 4ab by 6a square। ଗୋଟେ ଏ କ୍ୟାନସେଲ୍ ହେଇଗଲା, ତ ଉପରେ ଏ ରହିବନି, କେବଳ ବି ରହିବ। ବି ରହିବ, ସେଟା କେତେ ରହିବ? ସରି, ରହିଥିଲା ଆମର କେତେ? Minus 4ab by 6a square। ଗୋଟେ ଏ କ୍ୟାନସେଲ୍ ହେଇଗଲା, ତ ରହିଲା minus 4b by 6, sorry, 6a। ତ 4 କ୍ୟାନସେଲ୍ କଲେ minus 3, minus 2b by 3a। ତ ଏଠି ଆମକୁ ଏକ୍ସର ଦୁଇଟା ମୂଲ୍ୟ ମିଳିଗଲା, ଗୋଟେ minus 2b by a, ଗୋଟେ minus 3b, minus 2b by 3a। ଇଏ ସରିଗଲା ଆମର V triple I. Then I x, I x ଆମର କ'ଣ ଦେଇଛି ଏଠି ଦେଖ। I x ଦେଇଛି x square plus x plus b is equal to 0, x square plus a x plus b is equal to 0। ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିବା। 4 ଇଣ୍ଟୁ ଏ ଅଛି ଏଠି 1, ତ 4 ଗୁଣନ କରିବା। ତ କେତେ ହେଇଯିବ ନା 4 x square plus 4 a x plus 4 b is equal to 0। ଧ୍ରୁବପଦକୁ right ସାଇଡ଼କୁ ନେଇଯିବା, ତ କେତେ ହେବ? 4 x square plus 4 a x is equal to minus 4 b। ତ 4 ଏକ୍ସ ହେଇଯିବ 2 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 4 ଏକ୍ସକୁ 2 ଏ ବି କରିବା, 2 ଇଣ୍ଟୁ ଇଏ ଅଛି 2 ଏକ୍ସ, ତ ଇଏ ଅଲରେଡ଼ି ଗଲା ହାରି 4 ଏକ୍ସ, ତ ବାକି ରହିଗଲା କିଏ? ଏ ରହିଗଲା। ଏ ଯିଏ ରହିଲା ସେ ହେଲା b is equal to minus 4 b। That imply ଇଏ ହେଇଗଲା 2 ଏକ୍ସର whole square plus 2 into 2 x into a plus a square, both side a square add କରିବା, minus 4 b plus a square। ବୁଝିହେଲା ଏତିକି? That imply ଇଏ ହେଇଯିବ ଆମର 2 ଏକ୍ସ ପ୍ଲସ୍ ଏର whole square is equal to minus 4 b plus a square। Clear? ତ ବର୍ତ୍ତମାନ ଏଠି କ'ଣ ହେଲା ନା 2 x plus a is equal to plus minus square root of a square minus 4 b ହେବ। କ୍ଲିୟର? ଦେନ୍ ଏଠି 2 x is equal to minus a plus minus square root of a square minus 4b। That imply x is equal to minus a plus minus square root of a square minus 4b divided by 2। ତ ୟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ଡିଭାଇଡ଼ କେମିତି ନା ଗୋଟେ ହେଇଯିବ x is equal to minus a plus a square minus 4b by 2a, sorry, by 2। ଆଉ ଗୋଟେ କେତେ ହେବ ନା minus a minus square root of a square minus 4b by 2। Clear ଏତିକି? ତ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଅଛି ଆମର, ଲାଷ୍ଟ କ୍ୱେଶ୍ଚିନ୍ଟା କରିଦେବା। ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆମର ଏକ୍ସ। 10ଟା କ୍ୱେଶ୍ଚିନ୍, 10ଟା କ୍ୱେଶ୍ଚିନ୍ ଆମେ କରିଦେଲେ। ପୂର୍ବ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଦେଖିଦେବ। ତ ଇଏ କେତେ ଅଛି ନା ଏକ୍ସ ସ୍କୋୟାର, I ବଟନ୍ରେ ଲିଙ୍କ୍ ମିଳିଯିବ। ଇଏ ହେଲା x square plus b x is equal to a square minus a b। ତ ଏଠି ବୋଥ୍ ସାଇଡ଼୍ ଆମେ 4 ଏ ଗୁଣନ କରିବା। ଏଠି ବି ଏ ଅଛି, ଦେଖ, 1 ଅଛି, ତ 4 ଇଣ୍ଟୁ 1, ତ ଆମେ ଡାଇରେକ୍ଟ 4 ଗୁଣନ କରିବା। 4 ଗୁଣନ କଲେ କେତେ ହେବ ନା 4 x square plus 4 b x is equal to 4 into a square minus a b। ଏଠି ଡାଇରେକ୍ଟ ଆମକୁ ଧ୍ରୁବପଦ ରାଇଟ୍ ସାଇଡ଼୍ରେ ଦେଇଦେଇଛି, ତ ନେବାକୁ କିଛି ଆବଶ୍ୟକ ନାହିଁ। ତ ଇଏ କ'ଣ ହେଇଯିବ ନା ଆକୁ କରିବା ଆମେ 2 ଏକ୍ସର ହୋଲ୍ ସ୍କୋୟାର ଇଏ ହେଇଯିବ, ପ୍ଲସ୍ ୟାକୁ କରିବା 2 into 2 into 2 a, ତ 2 ଏକ୍ସ 2 ଏ ହେଇଗଲା, ଇଏ 4 ଏକ୍ସ ହେଇଗଲା, ଆଉ ରହିଲା କେତେ? ବି। ତ ବି ହେଉଛି ଏଠି b is equal to 4 into a square minus a b। That imply 2 ଏକ୍ସର whole square plus 2 into 2 x into b plus ବିର ସ୍କୋୟାର, ସେପଟେ ବିର ସ୍କୋୟାର ଆଡ଼୍ କରିବା, 4 into a square minus a b plus b square। ଆରେ, ବୁଝେଇଲା ନା ବୁଝେଇଲାନି? That imply ୟାକୁ ଆମେ ଡାଇରେକ୍ଟ ଲେଖିବା 2 ଏକ୍ସ ପ୍ଲସ୍ ବିର whole square, 2 x plus ବିର whole square is equal to, ବର୍ତ୍ତମାନ ରାଇଟ୍ ସାଇଡ଼୍ କେତେ ଅଛି? 4 a square minus 4 a b plus b square। ଦେଖ, ଏଠି ଇଏ ହେଇଯିବ 2 ଏକ୍ସ ପ୍ଲସ୍ ବିର whole square is equal to, ୟାକୁ ଦେଖ, ଇଏ ଯେଉଁ 4 ଏ ସ୍କୋୟାର ଅଛି, ଇଏ 2 ଏର ହୋଲ୍ ସ୍କୋୟାର, ବି ସ୍କୋୟାରଟା ହେଲା ବିର ସ୍କୋୟାର, ତ ଇଏ ଅଛି minus 4 a b, 2 into a ହେଲା 2 ଏ, ତ ହେଲା 4 ଏ ଇଣ୍ଟୁ ବି। ତ ଆକୁ ଆମେ ଲେଖିପାରିବା 2 ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଇଏ ଆମର ହେଇଗଲା 2 ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବାହାର କରି ଦେଖିବ, ଏଇ 2 ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି। That imply ତ 2 x plus b is equal to କେତେ ହେବ? Plus minus square root of 2 a minus Veer whole square. Clear?
ତ ଏଠି ଆମର 2x plus b is equal to ହେଇଯିବ 2x plus b is equal to plus minus ୟାର ସ୍କୋୟାର ରୁଟ୍ ବାହାର କରି, ଏ ଭିତରେ ସ୍କୋୟାର ଅଛି, ତ ସ୍କୋୟାର ରୁଟ୍ କେତେ ହେଇଯିବ ନା 2a minus b। That imply 2x is equal to minus b plus minus 2a minus b। That imply x is equal to minus b plus minus 2a minus b divided by 2. That imply x is equal to minus b plus 2a minus b by 2. ଇଏ ଗୋଟେ ହେଇଗଲା। ଆଉ ଗୋଟେ କ'ଣ ହେବ? X is equal to minus b minus 2a minus b bracket ଇଏ ହେଇଗଲା, ଇଏ ହେଇଯିବ plus b by 2a। That imply x is equal to, ତ ଏଠି ଇଏ ହେଇଗଲା, ତ ଏଠି x is equal to minus b minus b ହେଲା minus 2b, minus 2b plus 2a ମାନେ 2a minus 2b। ତ 2 କମନ୍ ଗଲା ହାରି, 2 2 କଟିଗଲା, ରହିଯିବ କେତେ ଆମର a minus b। ବା ଏଠି x କେତେ ହେଇଯିବ? Minus b plus b cancel ହେଇଗଲା, ତ minus 2a by 2a। ତ ମାଇନସ୍ ମାଇନସ୍ ତ ଇଏ, sorry, minus 2a 2a cancel ହେଇଗଲା, ତ ଇଏ ରହିଲା କେତେ? ମାଇନସ୍ 1। ତ ଏଠି ସମାଧାନ କେତେ ହେଇଗଲା? ଏ ମାଇନସ୍ ବି ବା ମାଇନସ୍ 1। ତ ଆମର ଏକ୍ସରସାଇଜ୍ 2 ଏର 4 ନମ୍ବର କମ୍ପ୍ଲିଟ୍, ପୁରା 4 ନମ୍ବର ଆମେ କମ୍ପ୍ଲିଟ୍ କରିଦେଲେ 1ରୁ 10 ନମ୍ବର ଯାଏଁ। ତ ବାକି କ୍ୱେଶ୍ଚିନ୍ ବା ନେକ୍ସଟ ଭିଡ଼ିଓରେ ଆମେ ବାକି ତ କ୍ୱେଶ୍ଚିନ୍ କରିବା, ବାକି ଯେଉଁ ରହିଲା ତ ସବୁ କ୍ୱେଶ୍ଚିନ୍ କରିବା ପୁରା ଡିଟେଲ୍ସରେ। ତ thank you. ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.